ଛୋଟମାନଙ୍କୁ ମୁଁ ହାଏ, ମୁଁ ହେଉଛି ଆଶିଷ ପଟ୍ଟନାୟକ। ମୁଁ ଓଡ଼ିଶାକୁ ବିଲଙ୍ଗ କରେ, ବଟ୍ ଏବେ ରହୁଛି ମୁଁ ବାଙ୍ଗାଲୋରରେ। ସୋ ଆଉ ମୁଁ ଗୋଟେ ସେଫ୍। ତ ଏବେ ଯେଉଁ ଓଡ଼ିଶା ସମ୍ବାଦ ଆଉ ଓଡ଼ିଶା ବାଇଟ୍ସ ଯେଉଁ ଗୋଟେ କମ୍ପିଟିସନଟା ହେଲ୍ଡ କରିଛନ୍ତି ଲକଡାଉନ୍ ରେସିପିଜ୍ ପାଇଁ, ସେଥିପାଇଁ ମୁଁ ଗୋଟେ ସିମ୍ପଲ୍ ସା ରେସିପି ମୁଁ ନିଜେ ଲାଇକ୍ କହିହେବନି ମୁଁ ନିଜେ ଇନଭେଣ୍ଟ କରିଛି, ବଟ୍ ଇନ୍ସପିରେସନ୍ ନେଇଛି। ସେଇଟା ହେଉଛି ଆମ ଘରେ ବହୁତ ସାରା ବ୍ରେଡ୍ସ, ଭେଜିଟେବଲ୍ସ ବହୁତ ବଞ୍ଚିଯାଏ ଆଉ ୱେଷ୍ଟେଜ୍ ହେଇଯାଏ। ତ ତାକୁ ବଞ୍ଚେଇବା ପାଇଁ ଗୋଟେ ସିମ୍ପଲ୍ ସା recipe, that is bread upma with a Chinese twist, ନହେଲେ ବ୍ରେକଫାଷ୍ଟ ରେସିପି, ସେଇଟା ଆଜି ଆମେ ବନେଇବା, that is Chinese bread upma. So ଆମକୁ ଚାଇନିଜ୍ ବ୍ରେଡ୍ ଉପମା ବନେଇବା ପାଇଁ ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ, ଯେଉଁଟା main ingredient, that is bread, right? ତାପରେ ବ୍ରେଡ୍ ପରେ ଆମେ ତେଲ ୟୁଜ୍ କରିବା, soya sauce, dark soya sauce ହେଉଛି ଏଇଟା, ଏଇଟା ଟମାଟୋ କେଚପ୍, ଏଇଟା ସେଲକନ୍ସ, ଆମେରିକାନ ସେଲକନ୍ସ କୋଉଠି ମିଳିଯିବ ଆପଣଙ୍କୁ, ନଥିଲେ ଆପଣ ନ ୟୁଜ୍ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ହେଉଛି ମଇଦା, ଟିକେ ଲାଷ୍ଟକୁ ସ୍ଲରି ବନେଇକି ୟୁଜ୍ କରିବା ପାଇଁ। ଏଇଟା ହେଉଛି ବ୍ଲାକ୍ ପେପର ପାଉଡର, ଏଇଟା ହେଉଛି ଡ୍ରାଏ ବେଜିଲ୍ ଲିଭ୍ସ। ଆମକୁ ଭେଜିଟେବଲ୍ସରେ କ'ଣ ଦରକାର? Ginger garlic, spring onions, tomato, carrot, ଗୋଟେ କ୍ୟାରେଟ୍ ହେଲେ ହେବ, half of the bell pepper like capsicum, coriander, ଆଉ ଏଇଟା ହେଉଛି ଫ୍ରେଶ୍ ବେଜିଲ୍। ସୋ ବ୍ରେଡ୍ ଉପମା ବନେଇବା ପାଇଁ ଆମକୁ ବ୍ରେଡ଼ଟା କାଟିବାକୁ ପଡ଼ିବ। ବ୍ରେଡ୍ ଲାଇକ୍ ଟିକେ ପୁରୁଣା ରହିଲେ ଆପଣଙ୍କୁ ଇଜି ହେବ କାଟିବା ପାଇଁ। ତ ସାଇଡ୍ ଟ୍ରିମ୍ କରୁଛେ because ସେ ପୋଡ଼ା ଫ୍ଲେଭରଟା ଆସିଯିବ ନା ଉପମାରେ, ସେଇଟା ପାଇଁ ସାଇଡ୍ ଟ୍ରିମ୍ କରିଦେଉଛୁ। ତାକୁ ଆମେ କ୍ୟୁବ୍ସ କରିକି କାଟିବା, ସୋ that ଭଲ ଦେଖା ବି ଯିବ, ଖାଇବାକୁ ବି ଇଭେନ୍ ଆସିବ ଟେଷ୍ଟ, ଆଉ ପାଟିରେ ବାଇଟ୍ସ ବି ଇଭେନ୍ ଆସିବ। ସୋ ଏବେ ଏଇଟା ହେଇଗଲା। ତ ଆମେ ଏଥିରେ ଟିକେ ପକେଇବା ତେଲ, ବେଶୀ ପକେଇବେନି କାହିଁକିନା ସଗି ହେଇଯିବ ପୁଣି, ସେଟା ଭଲ ଲାଗିବନି ଟେଷ୍ଟରେ, ତ ସଫ୍ଟ ହେଇଯିବ ବହୁତ। ତେଲ ପରେ ବେଜିଲ୍, ଡ୍ରାଏ ବେଜିଲ୍, ବାସ୍ ଟିକେ କ୍ରଷ୍ଟ ବ୍ଲାକ୍ ପେପର, ଟିକେ ସଲ୍ଟ। ସଲ୍ଟ ଆପଣ ହିସାବରେ ପକାନ୍ତୁ କାହିଁକିନା ବ୍ରେଡ଼ରେ ଅଲରେଡ଼ି ସଲ୍ଟ ରହିବ। ତାପରେ ଆପଣ ଉପମା ବନେଇଲା ବେଳେ ସେଥିରେ ସସ୍ରେ ପୁଣି ସଲ୍ଟ ପକେଇବେ, ରାଇଟ୍? ତ ଏଠି ହେଇଗଲା ମ୍ୟାରିନେସନ୍। ଭଲରେ ମିକ୍ସ କଲା ପରେ ଆମେ ଓଭେନରେ ଆକୁ ଟୋଷ୍ଟ କରିଦେବା, like hardly 3 minutes, it's fine. So I guess ଆମ ବ୍ରେଡ୍ ହେଇଯାଇଛି। ଲାଇକ୍ ମୋତେ around 3 minutes to 4 minutes ଲାଗିଲା। ଆଣ୍ଡ ହଁ, ଏଇଟା ଲାଇକ୍ ଯେତେବେଳେ ଗରମ ଥିବ ଆପଣଙ୍କୁ ସଫ୍ଟ ରହିବ ବ୍ରେଡ୍, ତ ଆକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ so that it will hold the shape. So ଆମେ ଏଠି ଭେଜିଟେବଲ୍ସ କାଟି ଦେଇଛୁ, capsicum, tomato, onion, carrot, ginger ଆଉ ଗାର୍ଲିକ, ସ୍ପ୍ରିଙ୍ଗ ଅନିଅନ୍, କୋରିଆଣ୍ଡର ଆଉ ବେଜିଲ୍। ତିନିଟା ଫାଇନାଲି ଚପ୍ କରିକି ଫ୍ରିଜରେ ରଖିଦିଅନ୍ତୁ, କାହିଁକିନା ସେଟା କଳା ହେଇଯିବ ଆଉ ସେଟା ଆମକୁ ଫିନିସିଂ ପାଇଁ ଦରକାର। ତେଲଟା ଗରମ ହେଇଯାଇଛି, ଫାର୍ଷ୍ଟ ଆମେ ଆଡ଼୍ କରିବା ଜିଞ୍ଜର ଗାର୍ଲିକ।
ଏଇଟା ଆମକୁ ଥିକନିଂରେ ୟୁଜ୍ କରାହୁଏ, ଥିକ୍ କରିବା ସସ୍।